ଗୁରୁ କୃପା କେବଳ। ଜୟ ଜଗନ୍ନାଥ, ସୀତାରାମ। ବିଚାର କରିବା, ଏ ମୋହ ମାୟା ସଂସାର କେହି ନୁହେଁ କାହାର। ଏ କଥାଟି ଗୋଟେ କେମିତି ଅଜବ ଲାଗୁଛି ବିଚାର କଲେ, କାହିଁକି ନା ମୋହ ମାୟା ସଂସାର କେତେ ସୁନ୍ଦର କଥା, କେହି ନୁହେଁ କାହାର। ଅଜବ ଲାଗିଲା, କେମିତି କେହି କାହାର ନୁହଁ? ଯଦି କେହି କାହାର ନୁହଁ, ଆମେ ସମସ୍ତଙ୍କୁ ନେଇକରି ରହିଛେ କେମିତି? ଆରେ ସଂସାର ପରା, ଏଠି ବେଲଗଛ ବି ରହିବ, ପାଇଡଙ୍କ ବି ରହିବ, ତୁଳସୀର ବି ଆବଶ୍ୟକ ଅଛି, ବିଛୁଆତିର ବି ଆବଶ୍ୟକ ଅଛି। ଯଦି ବିଛୁଆତି ନାହିଁ, ତୁଳସୀ ବିଲିକିରି କେମିତି ଆମେ ପ୍ରମାଣ ପାଇବା? ତେଣୁ ଭଲ ମନ୍ଦ ଦିଟା ଜିନିଷ, ସେ ଦିଟାକ ଜିନିଷ ସଂସାର ଭିତରେ ଅଛି, କୋଉଟାକୁ କାଟି ହବନି। ଭଲଟାକୁ କାଟି ଯାଇପାରିବାନି ନା ମନ୍ଦଟାକୁ ବି କାଟି ଯାଇପାରିବାନି। ତେଣୁ ଭଲ ମନ୍ଦ ପ୍ରତ୍ୟେକ ଦିଟା ଜିନିଷ ତ ସଂସାରରେ ରହିଲେ, ଆମେ ତ ଜାଣିଛେ। ତେଣୁ କାହାକୁ ଆମେ ଛାଡ଼ିପାରିବା? ମୋହ ମାୟା ସଂସାର, ସଂସାର ଭିତରେ କିଏ ରହିଲେ? ସମସ୍ତେ ଆତ୍ମା ଯାହାଙ୍କୁ ନେଇକିରି ଆମେ ଚାଲିଛେ, କାହାକୁ ଛାଡ଼ିକି ଆମେ ଯାଇପାରିବାନି। ସେଠୁକୁ ଚାରିକାନ୍ଦ ମିଳିବନି। ମୋହମାୟା ସଂସାର, ଯଦି ମୋହମାୟା ସଂସାର କେହି ଭାବିଛ, ବୁଝି ସାରିଛ, ତାଙ୍କ ପାଇଁ ସ୍ଥାନ ହେଉଛି ଗୁମ୍ଫା ଭିତରେ, ସଂସାରରେ ନୁହଁ। ସଂସାରରେ ଥାଇକିରି କହିବ ମୋହମାୟା ସଂସାର, ତା ମାନେ ତ ତୁମେ ନିନ୍ଦୁକ। କେମିତି ମୋହମାୟା ସଂସାର ହେଲା? ମୋହ ଆମେ କାହାକୁ କହିବା? ପଙ୍କ ଯୋଉଥିରୁ ସୃଷ୍ଟି। ଧରାଯାଉ ଉଦାହରଣ ଦଉଛି, ଗୋଟେ ପୋଖରୀ, ପୁଷ୍କରିଣୀ। ସଂସାର ରୂପକ ପୋଖରୀଟିରେ ମୋହ ମାୟା ରୂପକ, ମୋହ ରୂପକ ପଙ୍କ, ମାୟା ରୂପକ ଜଳ। ସଂସାର ରୂପକ ପୁଷ୍କରିଣୀରେ ମୋହ ରୂପକ ପଙ୍କ, ମାୟା ରୂପକ ଜଳ ଅଛି। ଯଦି ଜଳଚରମାନେ, ଜଳଜନ୍ତୁମାନେ ସେ କହିବେ ଆମେ ମୋହ ମାୟାରେ ରହିବୁନୁ, ତାହେଲେ ସେ କୋଉଠିକି ଯିବେ? ଯଦି ବାହାରକୁ ନେଇ ଆସିବା, ତାଙ୍କ ପ୍ରାଣ ପଳେଇବ, ସିଧା ମୃତ୍ୟୁ ପ୍ରାପ୍ତି। କାହିଁକିନା ତାଙ୍କର ଯେମିତି ଆମେ ଆମ ସଂସାର ଭିତରେ, ସେ ସେମିତି ତାଙ୍କ ସଂସାର ଭିତରେ। ମୋହ ମାୟାକୁ ନେଇକିରି, ଅର୍ଥାତ୍ ସଂସାର ରୂପକ ପୁଷ୍କରିଣୀରେ ମୋହମାୟା ରୂପକ ଜଳ ଆଉ ପଙ୍କକୁ ନେଇକିରି ଯେଉଁ ଜଳଚର ମାନେ ଅଛନ୍ତି, ସେମାନଙ୍କୁ ତାଙ୍କ ବାହାରକୁ ନେଲେ ସେ କେବେ ତିଷ୍ଠି ପାରିବେନି। ଆମେ ବି ସଂସାର ବାହାରକୁ ଗଲେ ତିଷ୍ଠି ପାରିବା। ସେ ସମସ୍ତଙ୍କୁ ନେଇକିରି ତା ଭିତରେ କିଏ ନାହିଁ? କୋଚିଆ ଅଛି, କାଉଚିଆ ଅଛି, ଗେଣ୍ଡା, ଶାମୁକା, କଙ୍କଡ଼ା, ଏଭଳି ବି ମାଛ ତ ବିଭିନ୍ନ ପ୍ରକାରର ଅଛନ୍ତି, ବେଙ୍ଗ ବି ଅଛନ୍ତି। ଆଚ୍ଛା, ସବୁ ଥିବା ଭିତରେ ଦଳ ବି ଅଛି। ବିଚାର କରନ୍ତୁ, ଦଳ ବି ଅଛି। ତା ଭିତରେ ବି ଧରାଯାଉ ପଦ୍ମଟିଏ ଅଛି, କେହି ଜଣେ ପକେଇ ଦେଇଛି ପଦ୍ମ ନାଡ଼ଟି, ସେ ମାଡ଼ି ଯାଇଛି। ତେଣୁ ପଦ୍ମ ସମସ୍ତଙ୍କ ଭିତରେ ଅଛି, କାହାକୁ ଛାଡ଼ିକିରି ତ ସେ ଯାଇପାରିବନି, ନା ମୋହକୁ ଛାଡ଼ିବ, ନା ମାୟାକୁ ଛାଡ଼ିବ, ନା ସଂସାରକୁ ଛାଡ଼ିବ। ଯଦି ମୋହ ରୂପକ ପଙ୍କୁକୁ ପଦ୍ମ ଛାଡ଼ି ଦେଉଛେ, ପଦ୍ମ ନାଡ଼କୁ ଉପାଡ଼ି ଆଣିବା, ତାହେଲେ ସେ କ'ଣ ହେବ? ଶୁଖିଯିବ, ଜଳିଯିବ। ଯଦି ମାୟା ରୂପକ ଜଳରୁ ଆମେ ବି ଦୂରେଇ ଆଣିବା, ସେ ଶୁଖିଯିବ, ଝାଉଁଳିଯିବ। ତାହେଲେ ସଂସାର ଭିତରେ ରହିବାକୁ ହେଲେ ମୋହ ମାୟାକୁ ଆପଣାର କରିକି ରହିବାକୁ ପଡ଼ିବ, କାରଣ ତାଙ୍କ ପାଖରୁ ହିଁ ସୃଷ୍ଟି ଆମେ, ମୋହ ମାୟାରୁ ହିଁ ଆମେ ସୃଷ୍ଟି। ମୋହରୁ ତ ମାନବ। ତେଣୁ ସଂସାର ଭିତରେ ରହିବାକୁ ହେଲେ ମୋହ ମାୟା ଯେତେ ଜୀବ ରହିଗଲେ ସମସ୍ତଙ୍କୁ ନେଇକିରି ଆମେ ରହିବା। ପୁଣି ପଦ୍ମକୁ ଉଦାହରଣ ନେବା, ପଦ୍ମଠାରୁ ଶିକ୍ଷା ନେବା। ଶିକ୍ଷାର ଅର୍ଥ ହେଉଛି ଗ୍ରହଣ କରିବା, ଦୀକ୍ଷାର ଅର୍ଥ ହେଉଛି କାର୍ଯ୍ୟରେ ଲଗାଇବା। ପଦ୍ମଠାରୁ ଯେଉଁ ଶିକ୍ଷା ଆମେ ନେଲେ ଯେ ମୋହ ମାୟା ଭିତରେ ଥାଇକିରି ବି ସର୍ବଦା ମୁଁ ଦିବ୍ୟ ଦର୍ଶନ କରୁଛି। ଆଉ ପ୍ରଥମେ ବି ମୋତେ ସୂର୍ଯ୍ୟ ହିଁ ଦର୍ଶନ କରୁଛନ୍ତି, ସୂର୍ଯ୍ୟ ମୋତେ ପ୍ରଥମେ ଦର୍ଶନ ଦଉଛନ୍ତି। ଆଉ ମୁଁ ପ୍ରତ୍ୟେକ ଦେବତାଙ୍କର ପ୍ରିୟ, କାହିଁକି ନା ମୋହକୁ ନିନ୍ଦିନି, ନା ମାୟାକୁ ନିନ୍ଦିନି, ନା ଯେତେ ଜୀବ ଅଛନ୍ତି ଜଳଚର ମାନେ ମୁଁ କାହାକୁ ନିନ୍ଦିନି। ତେଣୁ ଦଳ ଫୁଲ ବି ଦଳ ଫୁଲ ହେଇକିରି ରହିଗଲା, ହେଲେ ପଦ୍ମ ତାର ସ୍ଥାନକୁ ସେ ଯୋଉଠି ପହଞ୍ଚିବାର ତାର ଲକ୍ଷ୍ୟ, ମଣିଷ ଜୀବନର ଯେମିତି ଶେଷ ଲକ୍ଷ୍ୟ, ସିଏ ବି ସେମିତି ମଧ୍ୟ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପ୍ରଭୁଙ୍କର ଆପଣାର। ତେଣୁ ମୋହ ମାୟା ଭିତରେ ଥାଇକିରି ବି ମାନବର ଧର୍ମକୁ ପାଳନ କରନ୍ତୁ, ମାନବର କର୍ତ୍ତବ୍ୟକୁ ଗ୍ରହଣ କରନ୍ତୁ, ସମ୍ମାନ ଦିଅନ୍ତୁ, ବାଟ ଚାଲନ୍ତୁ, ଦେଖିବେ ଆପଣ ବି ଦିନେ ପଦ୍ମ ଭଳି ହେଇଯିବେ, ପ୍ରଭୁ ଆପଣଙ୍କୁ ଗ୍ରହଣ କରିବେ। ସୀତାରାମ, ଗୁରୁ କୃପା କେବଳ।